କିଛି ସମୟ ପରେ ଆସିବ 2025-26 ରାଜ୍ୟ ବଜେଟ୍। ଆଗତ କରିବେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ମାଝୀ। ରାଜ୍ୟପାଳଙ୍କୁ ବଜେଟ୍ କପି ପ୍ରଦାନ। 2,80,000 କୋଟି ଟଙ୍କା ଛୁଇଁବା ଆକଳନ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ମହିଳାଙ୍କ ବିକାଶ ପ୍ରତି ଦିଆଯାଇପାରେ ଗୁରୁତ୍ୱ। ଏସବୁ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାମଲା। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରକୁ ନେଇ ଅସନ୍ତୋଷ ପ୍ରକାଶ କଲେ ପତ୍ନୀ ସାୟୋଜ। କହିଲେ ଦିଆଯାଇଛି ଭୁଲ ଉତ୍ତର। ସମୁଦ୍ରକୂଳ ଥାନା ଆଇଆଇସି ରଖିନଥିଲେ ଏତଲା। ବାଧ୍ୟ ହୋଇ ସିସିଟିଏନ୍ଏସ୍ରେ ଦାୟର ହୋଇଥିଲା ଏଫଆଇଆର୍। ଦାବି କଲେ ନ୍ୟାୟିକ ତଦନ୍ତ। ଭୁବନେଶ୍ୱରରେ ଗର୍ଜିଲେ ମିଶନ ଶକ୍ତି ମହିଳା। ହଜାର ହଜାର ମାଙ୍କ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଦାବିରେ ଅଟଳ ଆନ୍ଦୋଳନକାରୀ। ଜୀବିକା ମିଶନ ଓ ଇସିଙ୍କ ରିଷ୍ଟ୍ରକ୍ଚରିଂକୁ ଜୋରଦାର ବିରୋଧ। କିଛି ଆନ୍ଦୋଳନକାରୀ ବେହୋସ, ଅଚିନ୍ତାରେ ସରକାର। ପୁରୀରୁ ଚାରି ଆନ୍ତଃଜିଲ୍ଲା ବ୍ରାଉନସୁଗାର ବେପାରୀ ଗିରଫ। ଲୋକନାଥ ମନ୍ଦିର ନିକଟରେ ବିକ୍ରି ଚାଲିଥିବା ବେଳେ ମାଡ଼ି ବସିଲା ପୋଲିସ। 583 ଗ୍ରାମ ଧଳା ଜହର ସହ ନଗଦ 7.32 ଲକ୍ଷ ଟଙ୍କା ଜବତ। ଆନୁମାନିକ ମୂଲ୍ୟ 55 ଲକ୍ଷ ଟଙ୍କା। ଦେଶୀ ବନ୍ଧୁକ, ଚାରିଟି ଗୁଳି, ନଅଟି ମୋବାଇଲ ଜବତ। ବଢ଼ିବ କି ବିଦ୍ୟୁତ୍ ଦେୟ? ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ କାର୍ଯ୍ୟାଳୟରେ ଶୁଣାଣି। ପ୍ରଥମେ ଓଏଚ୍ପିସି ଏବଂ ପରେ ଓପିଜିସିର ଶୁଣାଣି। ଆସନ୍ତା 27 ଯାଏ ଚାଲିବ ପ୍ରକ୍ରିୟା। ନିଜ ନିଜ ପକ୍ଷ ରଖୁଛନ୍ତି ବିଦ୍ୟୁତ୍ କମ୍ପାନୀ। ମାର୍ଚ୍ଚ 23 ସୁଦ୍ଧା ହେବ ନିଷ୍ପତ୍ତି। ଏପ୍ରିଲ 1ରୁ ଲାଗୁ ହେବ ନିର୍ଦ୍ଦେଶ।